ପଢ଼ିଲେ। ଏବେ ଆଉ ରହିଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କଣ? ଯେଉଁ ଭଗ୍ନାଂଶ ସ୍ୱାଭାବିକ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶର ମିଶ୍ରଣରେ ସୃଷ୍ଟି, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ଉଦାହରଣ, 1.2 ବିଭକ୍ତ 3, 3.4 ବିଭକ୍ତ 5, 5.2 ବିଭକ୍ତ 3 ଇତ୍ୟାଦି। ଏଥିରେ ଲକ୍ଷ୍ୟ କର, ଏଥିରେ ଗୋଟେ ରହିଲା ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ରହିଲା ପ୍ରକୃତ ଭଗ୍ନାଂଶ। ତେଣୁ ମୁଁ କହିଛି ତମକୁ, ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ସ୍ୱାଭାବିକ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶର ମିଶ୍ରଣରେ ସୃଷ୍ଟି, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ତେଣୁ ଏବେ ଆମେ ଭଗ୍ନାଂଶର ପ୍ରକାରଭେଦ ଜାଣିଲେ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ତାପରେ ଆମେ ଏବେ ପଢ଼ିବା ଭଗ୍ନାଂଶର ସଦୃଶ, ଅସଦୃଶ ଆଉ ସମଭଗ୍ନାଂଶ। ପ୍ରଥମେ ସଦୃଶ ଭଗ୍ନାଂଶ। ଏଇ ସଦୃଶ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶ ଯେଉଁ ଦୁଇ ବା ଏକାଧିକ, ଦୁଇ ବା ତହିଁରୁ ଅଧିକ ଭଗ୍ନାଂଶ ହରମାନେ ସମାନ ଥିବେ, ସେ ଭଗ୍ନାଂଶ ଗୁଡ଼ିକୁ ଆମେ ସଦୃଶ ଭଗ୍ନାଂଶ କହିବା। ଉଦାହରଣ, 2 ବିଭକ୍ତ 3, 5 3, 7 3 ଇତ୍ୟାଦି। ଲକ୍ଷ୍ୟ କର, ମୁଁ କହିଲି ସଦୃଶ ଯେଉଁ ଦୁଇ ବା ତତୋଧିକ, ଦୁଇ ବା ତହିଁରୁ ଅଧିକ ଭଗ୍ନାଂଶର ହରମାନେ ସମାନ ଥିବେ, ହରମାନେ ସମାନ ଥିବେ, ସେ ଭଗ୍ନାଂଶ ଗୁଡ଼ିକୁ ଆମେ ସଦୃଶ ଭଗ୍ନାଂଶ ବୋଲି କହିବା। ଏଇଠି ଉଦାହରଣ ଦେଖ, 2 ବିଭକ୍ତ 3, ଏଥିରେ ହର 3, 5 3, ଏଥିରେ ମଧ୍ୟ ହର 3 ଏବଂ 7 3, ଏଥିରେ ମଧ୍ୟ ହର 3। ତେଣୁ ଏଇଭଳି ଭଗ୍ନାଂଶ ଥିଲେ, ଯେଉଁ ହର ଗୁଡ଼ିକ ଯଦି ସମାନ ଥିବ, ତାହେଲେ ଆମେ ତାକୁ ସଦୃଶ ଭଗ୍ନାଂଶ ବୋଲି କହିବା। ସଦୃଶ ଭଗ୍ନାଂଶ ବୋଲି କହିବା। ତାପରେ ଆମେ ଦେଖିବା ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ ଯାହାର ଯେଉଁ ଭଗ୍ନାଂଶ ଗୁଡ଼ିକର ହର ଅସମାନ, ତାକୁ ଆମେ ଅସଦୃଶ ଭଗ୍ନାଂଶ।
ଅସଦୃଶ ଭଗ୍ନାଂଶରେ ସଦୃଶ ଏ ହର ଗୁଡ଼ିକ ଅସମାନ ଥିବ। ଦେଖ, ଏଇ ଲକ୍ଷ୍ୟ କର, ଏଠି ହର ଅଛି, ଏ ଭଗ୍ନାଂଶ 2 ଘାତ 3, 3 ଅଛି, ଏଥିରେ 5 ଘାତ 4, 4 ଅଛି, ଏଥିରେ 7 ଘାତ 8, 8 ଅଛି। ତେଣୁ ଆମେ ବର୍ତ୍ତମାନ ସଦୃଶ